ଆପଣ ସ୍ମାର୍ଟଫୋନ୍ କିଣିବାକୁ ଇଚ୍ଛା କରୁଛନ୍ତି କି? ତେବେ ଆପଣଙ୍କ ପାଇଁ ଆଜି ହିଁ ଆସିଛି ବେଷ୍ଟ ଅଫର୍। ଫ୍ଲିପକାର୍ଟ ଇଲେକ୍ଟ୍ରୋନିକ୍ ସେଲ୍ ଆରମ୍ଭ ହୋଇଯାଇଛି। ଆଜି ରିଅଲମି 5G ସ୍ମାର୍ଟଫୋନ୍ ବହୁତ ଶସ୍ତାରେ ଆପଣ କିଣିପାରିବେ। ଆପଣ କେବଳ 7,000 ଟଙ୍କାରେ 27,000 ଟଙ୍କାର ଫୋନ୍ ରିଅଲମି 9 ପ୍ରୋ ପ୍ଲସ୍ 5G ପାଇପାରିବେ। ତେବେ ଆସନ୍ତୁ ଜାଣିବା ଏହା କିପରି କରିବେ। ଫ୍ଲିପକାର୍ଟରେ ଇଲେକ୍ଟ୍ରୋନିକ୍ସ ବିକ୍ରୟ ବା ସେଲ୍ ଆଜିଠାରୁ ଆରମ୍ଭ ହୋଇଛି। ଅର୍ଥାତ୍ 23 ଜୁନରୁ ଆରମ୍ଭ ହୋଇ ଏହା 26 ଜୁନ ପର୍ଯ୍ୟନ୍ତ ଚାଲିବ। ଏହି ବିକ୍ରିରେ ସ୍ମାର୍ଟଫୋନ୍, ସ୍ମାର୍ଟ ଟିଭି ଏବଂ ଅନେକ ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ବଡ଼ ରିହାତି ଦିଆଯାଉଛି। ଆଜିକାଲି 5G ସ୍ମାର୍ଟଫୋନ୍ ପାଇଁ ବହୁତ କ୍ରେଜ୍ ବଢ଼ିଲାଣି। ଖୁବ୍ ଶୀଘ୍ର ଭାରତରେ 5G ସେବା ଆରମ୍ଭ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ଲୋକମାନେ 5G phone ଆଡ଼କୁ ଆଗଉଛନ୍ତି। ରିଅଲମି 9 ପ୍ରୋ ପ୍ଲସ୍ 5G 8 GB RAM ଏବଂ 128 GB ଷ୍ଟୋରେଜର ମୂଲ୍ୟ ରହିଛି 24,999 ଟଙ୍କା। କିନ୍ତୁ ସେଠାରେ ଅନେକ ବ୍ୟାଙ୍କ ଏବଂ ଏକ୍ସଚେଞ୍ଜ ଅଫର ମଧ୍ୟ ରହିଛି, ଯେଉଁ କାରଣରୁ ଫୋନର ମୂଲ୍ୟ 10,000ରୁ କମ୍ ହେଇଯିବ। ରିଅଲମି 9 ପ୍ରୋ ପ୍ଲସ୍ 5G କିଣିବା ପାଇଁ ଯଦି ଆପଣ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ସହିତ କିଣନ୍ତି, ତେବେ ଏହା ବ୍ୟତୀତ ଆପଣଙ୍କୁ 6,000 ଟଙ୍କା ରିହାତି ମିଳିବ। ଏହା ବ୍ୟତୀତ ଯଦି ଆପଣ ଏସ୍ବିଆଇର କ୍ରେଡିଟ୍ କାର୍ଡ ସହିତ ଦେୟ ଦିଅନ୍ତି, ତେବେ ଆପଣ 1,000 ଟଙ୍କାର ରିହାତି ପାଇପାରିବେ, ଯାହା ଫୋନର ମୂଲ୍ୟ 19,999 ଟଙ୍କା ଅଟେ। କିନ୍ତୁ ଆପଣ ଯଦି ଏହାକୁ ବ୍ୟାଙ୍କ କାର୍ଡରେ କିଣୁଛନ୍ତି, ଏହାର ମୂଲ୍ୟ ଅତି କମ୍ ହୋଇଯିବ। ଏହାପରେ ଏକ ବିକ୍ରୟ ଅଫର ମଧ୍ୟ ରହିଛି, ଯେଉଁଥିପାଇଁ ଫୋନର ମୂଲ୍ୟ ଯଥେଷ୍ଟ ହ୍ରାସ ପାଇବ। ରିଅଲମି 9 ପ୍ରୋ ପ୍ଲସ୍ 5G ଉପରେ 12,500 ଟଙ୍କା ବିକ୍ରି ଅଫର ଅଛି। ଯଦି ଆପଣ ନିଜର ପୁରୁଣା ସ୍ମାର୍ଟଫୋନ୍ ବିକ୍ରି କରିବେ, ତେବେ ଆପଣ ବହୁତ କମ୍ ଦାମରେ ଫୋନ୍ ପାଇପାରିବେ, ଯାହାକି ଏକ୍ସଚେଞ୍ଜ ଅଫରରେ ଆସୁଛି। ମାତ୍ର 12,500 ଟଙ୍କା ଅଫ୍ରେ ଆପଣ ପୁରୁଣା ଫୋନ୍ର କଣ୍ଡିସନ ଦେଖି ତାକୁ ବିକ୍ରି କରିପାରିବେ, ଯାହାକି ଏକ୍ସଚେଞ୍ଜ ଅଫର୍। ଯଦି ଆପଣ ଏସବୁ ଅଫର୍ ପାଇବା ପାଇଁ ଏଲିଜିବଲ୍ ହେବେ, ତେବେ ଆପଣ 27,000 ଟଙ୍କାର ଫୋନ୍କୁ 7,499 ଟଙ୍କାରେ ପାଇପାରିବେ। ଏଥିପାଇଁ ଆପଣଙ୍କୁ ରିଅଲମି ଷ୍ଟୋରକୁ ଯାଇ ବୁଝାବୁଝି କରିବାକୁ ପଡ଼ିବ। ଏହାପରେ ଯାଇ ଆପଣ ଏହି ଫୋନ୍ର ଲାଭ ଉଠାଇ ପାରିବେ ଏବଂ ଏହି ସେଲ୍ ମଧ୍ୟରେ ଆପଣ ଏହି ଫୋନ୍କୁ ମଧ୍ୟ କିଣିପାରିବେ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।